ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେମାନେ କିଛି ମଜାଦାର ଏବଂ କୌତୁହଳ ପ୍ରଶ୍ନ ଉତ୍ତର ଦେଖିବା। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, ରାଣୀକ୍ଷେତ ରୋଗ କେଉଁ ପଶୁକୁ ହୋଇଥାଏ? ରାଣୀକ୍ଷେତ ରୋଗ କେଉଁ ପଶୁକୁ ହୋଇଥାଏ? ତେବେ ପ୍ରଶ୍ନ ଶୁଣିଲେ ଏବଂ ଏହାର ସଠିକ୍ ଉତ୍ତର ଆମେ ଜାଣିବା, ଯାହାକି ସମୟ ସରିବା ପରେ, ଏବଂ ଏହି ସମୟ ଭିତରେ ଉତ୍ତର ଜାଣିଥାନ୍ତି ଯଦି କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି। ଏହାର ସଠିକ୍ ଉତ୍ତର ଆମେ ଜାଣିନେବା, ଯାହାକି କୁକୁଡ଼ାକୁ ରାଣୀକ୍ଷେତ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପେଙ୍ଗୁଇନ୍ କେଉଁ ଗାତରେ ପହଁରେ? ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ପେଙ୍ଗୁଇନ୍ କେଉଁ ଗାତରେ ପହଁରେ? ତେବେ ଏହାର ସଠିକ୍ ଉତ୍ତର ଆପଣମାନେ ଜାଣିଥାନ୍ତି ଯଦି ନିହାତି କମେଣ୍ଟରେ ଦେବେ। ତେବେ ସମୟ ସରିଛି, ଆମେ ଜାଣିବା ଏହାର ସଠିକ୍ ଉତ୍ତର। ପେଙ୍ଗୁଇନ୍ କେଉଁ ଗାତରେ ପହଁରେ? ସଠିକ୍ ଉତ୍ତର ଘଣ୍ଟାକୁ 40 ମାଇଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମେରୁଦଣ୍ଡୀର ଦାନ୍ତ ନାହିଁ? ତେବେ ପ୍ରଶ୍ନଟି ଶୁଣିଲେ ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ରଖିପାରିବେ, ଯାହାକି ପ୍ରଶ୍ନ ରହିଛି, କେଉଁ ମେରୁଦଣ୍ଡୀର ଦାନ୍ତ ନାହିଁ? ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆମେ ଜାଣିବା, ଯାହାକି ଶୁଆ। ଶୁଆ ଯାହାକି ଗୋଟିଏ ମେରୁଦଣ୍ଡୀ ଯାହାର ଦାନ୍ତ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପକ୍ଷୀମାନେ କେତେ ଉଚ୍ଚରେ ଉଡ଼ନ୍ତି? ପକ୍ଷୀମାନେ କେତେ ଉଚ୍ଚରେ ଉଡ଼ିପାରନ୍ତି? ତେବେ ଜାଣିବା ଏହାର ସଠିକ୍ ଉତ୍ତର। ସମୟ ଆରମ୍ଭ ହୋଇସାରିଛି ଏବଂ ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେବେ, ଯାହାକି ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଖିଥାଏ। ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆମେ ଜାଣିନେବା, ଯାହାକି ପକ୍ଷୀମାନେ 900 ମିଟର ଉଚ୍ଚରେ ଉଡ଼ିଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପକ୍ଷୀ ଶାନ୍ତିର ପ୍ରତୀକ? କେଉଁ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ? ସମୟ ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆମେ ଜାଣିନେବା, ଯାହାକି କେଉଁ ପକ୍ଷୀ ଶାନ୍ତିର ପ୍ରତୀକ? ତେବେ ଏହାର ସଠିକ୍ ଉତ୍ତର କପୋତ। କପୋତ ଯାହାକି ଶାନ୍ତିର ପ୍ରତୀକ ଅଟେ। ପରବର୍ତ୍ତୀ ପ୍ରଶ୍ନ, କ୍ଷୁଦ୍ରତମ ସ୍ତନ୍ୟପାୟୀ ପ୍ରାଣୀ କିଏ? କ୍ଷୁଦ୍ରତମ ସ୍ତନ୍ୟପାୟୀ ପ୍ରାଣୀ କିଏ? ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ଆପଣଙ୍କର ମତାମତ ନିହାତି କମେଣ୍ଟରେ ଦେବେ। ଫ୍ରେଣ୍ଡସ୍, ସମୟ ସରିଛି। ଏହାର ସଠିକ୍ ଉତ୍ତର ପିଗମି ସ୍ତୁଇ, ଯାହାକି ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀ, ଯାହାକି କ୍ଷୁଦ୍ରତମ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ତିମିର ଗର୍ଭଧାରଣ ସମୟ କେତେ ଦିନ? ତିମିର ଗର୍ଭଧାରଣ ସମୟ କେତେ ଦିନ? ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ଆମେ ଜାଣିନେବା ଏବଂ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି, ଯାହାକି ଆପଣମାନେ ସମୟ ସରିବା ପରେ ଜାଣିପାରିବେ। ସମୟ ତ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ତିମିର ଗର୍ଭଧାରଣର ସମୟ କେତେ ଦିନ? ଏହାର ସଠିକ୍ ଉତ୍ତର 330 ଦିନ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ମେଣ୍ଢାର ଗର୍ଭଧାରଣ ସମୟ କେତେ ଦିନ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିଥାନ୍ତି ଏହି ପ୍ରଶ୍ନର ସଠିକ୍ ଉତ୍ତର, ଆପଣମାନେ କମେଣ୍ଟରେ ଦେଇପାରିବେ। ତେବେ ଆମେ ଏବେ ସମୟ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ସମୟ ସରିଛି। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ମେଣ୍ଢାର ଗର୍ଭଧାରଣର ସମୟ ହେଉଛି 150 ଦିନ, ଅର୍ଥାତ୍ 150 ଦିନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପାଣିରେ ସର୍ବାଧିକ ବେଗର ଗତି କାହାର? ଅର୍ଥାତ୍ ପାଣିରେ ସର୍ବାଧିକ ବେଗ କେଉଁ ଜୀବର ଜାଣିବା। ତେବେ ଆପଣମାନଙ୍କର ଉତ୍ତର ନିହାତି କମେଣ୍ଟରେ ଦେଇଦେବେ। ତେବେ ଏହାର ସମୟ ତ ସରିସାରିଛି। ଆପଣମାନେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଜଳହସ୍ତି। ଜାଣିପାରିଲେ, ଜଳହସ୍ତି ଯାହାକି ପାଣିରେ ସର୍ବାଧିକ ଗତି ରହିଛି। ପରବର୍ତ୍ତୀ ପ୍ରଶ୍ନ, ଦୁଇ କୂଳିଆ ଓଟ କେଉଁଠି ଥାଆନ୍ତି? ଦୁଇ କୂଳିଆ ଓଟ କେଉଁଠି ଥାଆନ୍ତି? ତେବେ ଏଇଟା ଶେଷ ପ୍ରଶ୍ନ। ଆପଣମାନେ ଏହାର ଉତ୍ତର କମେଣ୍ଟରେ ନିହାତି ଦେବେ। ତେବେ ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ମଙ୍ଗୋଲିଆ। ମଙ୍ଗୋଲିଆଠାରେ ଦୁଇ କୂଳିଆ ଓଟ ଦେଖାଯାଆନ୍ତି। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେଥିପାଇଁ ବିଦାୟ ଦେବେ। ତା ପୂର୍ବରୁ କହି ରଖିବି, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।